ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ଚୁଡ଼ା ଘଷା କେମିତି କ'ଣ ପ୍ରସ୍ତୁତି ହୁଏ। ପ୍ରାୟତଃ ଏଇଟା ପୂଜା ବ୍ରତରେ ହିଁ ବନା ହୁଏ, ଆଉ ଆମେ ଘରେ ବି ଏଟାକୁ ଆମେ ବନେଇକି ଖାଇପାରିବା। ଆମର ନବୋଦୟରେ ପୂଜା ବ୍ରତରେ, ସରସ୍ୱତୀ ପୂଜା, ଗଣେଶ ପୂଜା, ସବୁ ପୂଜାରେ ଏଇଟା ବନା ହୁଏ। ତ ଆମେ ଏଇଟାକୁ ଆଜି କେମିତି ବନା ହେଉଛି ତାକୁ ଆମେ ଜାଣିବା। ତ ଚାଲନ୍ତୁ। କିଛି ବହୁତ ସାମାନ ନୁହେଁ ଫ୍ରେଣ୍ଡସ୍, ଆମେ ଯେଉଁ ପୂଜା ବେଳେ ଆମେ ଘରକୁ ଭୋଗ ପ୍ରସାଦ ଲଗାଇବା ପାଇଁ ନଡ଼ିଆ, କଦଳୀ ଯାହା ସବୁ ଆଣୁ, ସେଇଥିରେ ହିଁ ଆଜି ଆମେ ବନେଇବା। ତ ଦେଖନ୍ତୁ, ମୁଁ ଏତିକି ସାମଗ୍ରୀ ନେଇଛି। ଏଗୁଡ଼ା ତ ପ୍ରାୟତଃ ଘରେ ଥାଆନ୍ତି, ଗୁଡ଼, ଚୁଡ଼ା ଆଉ ନଟ୍ସ ଗୁଡ଼ାକ। ଆଉ ଆମେ ଯେତିକି ଫ୍ରୁଟ୍ ପାଇବା ସେତିକି ଆମେ ମିଶାଇବା। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆପଣ ଏମିତି ଚିକଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ଖଦଡ଼ା ଗ୍ରାଇଣ୍ଡିଙ୍ଗ କରିପାରିବେ, ଆପଣଙ୍କର ଇଚ୍ଛା, ଯେମିତି କରିବେ ସେମିତି କରିବେ। କିନ୍ତୁ ମୋତେ ଚିକଣ ଭଲ ଲାଗେ ବୋଲି ମୁଁ ଚିକଣ କରିକି ନେଇଛି। ଆମେ ଆଗ ପ୍ରଥମେ ଚୁଡ଼ାକୁ ଢାଳି ନେଇକି ସେଥିରେ ଆମେ ଘିଅ ଟିକେ ଦେଇକି, ଆମର ଗୁଆ ଘିଅ, ଭଲ ଘିଅ ଆଣିବେ। ପୂଜାରେ ଯେଉଁ ଆମେ ଦେଉଥାଉ ଗୁଆ ଘିଅ, ତ ସେଇ ଘିଅକୁ ଆମେ ଦେଇକି ଚୁଡ଼ାରେ ଭଲରେ ଆକୁ ଆମେ ଘଷିବା। କାହିଁକିନା ଚୁଡ଼ାକୁ ଯେତିକି ଘଷିବେ, ଚୁଡ଼ାର ଟେଷ୍ଟଟା ସେତିକି ଭଲ ଆସିବ। ତ ଚୁଡ଼ାକୁ ଆମେ ପ୍ରଥମେ ଭଲରେ ମିଶାଇ ନେଇକି ହାତରେ ୟାକୁ ଆମେ ଘଷିବା। ଚୁଡ଼ାକୁ ଆମେ ଘିଅରେ ଯେଉଁ ପର୍ଯ୍ୟନ୍ତ ଆମେ ଭଲକି ଘଷିବା, ଯେଉଁ ଘିଅ ଆଉ ଆମର ଚୁଡ଼ା ସବୁ ଭଲରେ ମିଶିଯିବ, ତାର ଗୋଟେ ଅଲଗା ଟେଷ୍ଟ ଆସେ। ତ ସେଥିପାଇଁ ବୋଲି ଆର ନାଁ ହେଉଛି ଚୁଡ଼ା ଘଷା। ଚୁଡ଼ାକୁ ଆମେ ଯେତିକି ଘଷିବା, ସେତିକି ଆମର ଏଇ ପ୍ରସାଦର ଆଉ ଚୁଡ଼ା ଘଷାର ସେତିକି ଟେଷ୍ଟ ଆସିବ। ତ ଆପଣ ଯେତିକି ପାରିବେ ତାକୁ ଭଲରେ ୟାକୁ ଘଷିବେ ଘିଅ ସହିତ ଚୁଡ଼ାକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା ଚୁଡ଼ା ଘଷିବାର। ଆଉ ଆମେ ଯେତିକି ଆଉ ଗୋଟେ ଏପୁଲ, ଗୋଟେ କଦଳୀ ମୁଁ କାଟିକି ରଖିଥିଲି, ଆଉ କିଛି ବୁନ୍ଦି, ଡାଳିମ୍ବକୁ ଆମେ ଟିକେ ଦେବା। ଯେଉଁଟା ଅଛି ଆପଣଙ୍କ ପାଖରେ ସେଇଟାକୁ ଦେଇପାରିବେ, ନଡ଼ିଆ ଆଉ ତା ସହିତ ଦେଖନ୍ତୁ, ମୁଁ କାଜୁ ଆଉ ବାଦାମକୁ ଭାଜିକି ରଖିଛି। ଘିଅ ସହିତ ହିଁ ଦେଇ ଦେଇକି ଆମେ ସବୁକୁ ଭଲରେ ଏବେ ମିଶାଇ ନେବା। ଆଉ ଚିନି ଟିକେ ନେବେ ଆପଣଙ୍କ ମିଠା ଅନୁସାରେ, ଯେତିକି ଆମର ସବୁ ତ ଫ୍ରୁଟ୍ ପଡ଼ିଛି ଆଉ ମିଠା ରହିବ, ବୁନ୍ଦି ପଡ଼ିଛି, ତ ଚିନି ଟିକେ କମ୍ ନେବେ, ହେଇଲେ ହେଇଯିବ। ଯଦି ଆପଣ ବେଶୀ ମିଠା ଖାଇବ କଲେ ଆଉ ଟିକେ ବି ଚିନି ଦେଇପାରିବେ। ତ ଦେଇକି ସବୁକୁ ଆମେ ଭଲରେ ମିଶାଇ ନେବା। ସକାଳ ବ୍ରେକଫାଷ୍ଟ ଯଦି ଏଇଟା ଖାଇବା ଆମେ, ବହୁତ ହେଲ୍ଦି ବ୍ରେକଫାଷ୍ଟ ହେବ ଫ୍ରେଣ୍ଡସ୍, ବହୁତ ଭଲ ଲାଗେ। ପୂଜା ବ୍ରତ ବୋଲି ନୁହଁ, ଏଇଟାକୁ ଆମେ ଖାଲି ଦିନରେ ଟିଫିନ୍ ବ୍ରେକଫାଷ୍ଟରେ ବି ଏଇଟାକୁ ଆମେ ଖାଇପାରିବା। ତ ନିଶ୍ଚିତ ଥରେ ବନାନ୍ତୁ। ପ୍ରାୟ ଏଇଟା ଭୋଗ ହିଁ ହୁଏ, ତ ସେଥିପାଇଁ ବୋଲି ଏଇଟା ଗଣେଶ ପୂଜା, ସରସ୍ୱତୀ ପୂଜା, ଯେଉଁ ପୂଜାରେ ବି ଏଇଟା ଆମକୁ ପ୍ରସାଦ ରୂପରେ ଦିଆହୁଏ। ତ ସେଥିପାଇଁ ମୁଁ କହିଲି ପ୍ରସାଦ ବୋଲି। ତ ଏଇଟାକୁ ଆମେ ଘରେ ବି ପ୍ରସ୍ତୁତ କରିକି ବ୍ରେକଫାଷ୍ଟ ହଉ, ଟିଫିନରେ ଯେତେବେଳେ ବି ଖାଇପାରିବେ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ଲେଟ୍କୁ ବାହାର କରିନେଲି। ଆଉ ଆମେ ଯେଉଁ ଡାଳିମ୍ବ କେତେ ମଞ୍ଜି ରଖିଥିଲେ, ସେଇଟାକୁ ଆମେ ଗାର୍ନିସିଂରେ ୟୁଜ୍ କରିବା। ଆଉ ଡାଳିମ୍ବ ଟିକେ ଦେଲେ ବେଶୀ ଭଲ ଲାଗେ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ତ ଡାଳିମ୍ବକୁ ଏମିତି ଗାର୍ନିସିଂ କରିସାରିଲା ପରେ ଆମେ ଆକୁ ଭୋଗ ହିସାବରେ, ପ୍ରସାଦ ହିସାବରେ, ଯାହା ବି ଆପଣ ଯେମିତି ୟୁଜ୍ କରିବେ ସେମିତି କରିବେ। ତ thank you, Jay Jagannath. Video ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଭିଡ଼ିଓ ଦେଖିପାରିବେ। Thank you, Jay Jagannath.